ସରକାର କ'ଣ ସ୍ୱପ୍ନ ଦେଖୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅନୁପ୍ରବେଶ ଅହେତୁକ ବଢ଼ିଛି। ମୁଁ ସେ ସ୍ଥାନୀୟ ବିଧାୟକ ହିସାବରେ ଅନେକ ସମୟରେ ବିଧାନସଭାରେ ମଧ୍ୟ ଏ ବାବଦରେ ଅନେକ ଥର ଉତ୍ଥାପନ କରାଯାଇଛି। ଆଉ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ସେଠି ପ୍ରତ୍ୟେକ 20ଟା ଘର ପିଛା ଜଣେ ଏଜେଣ୍ଟ ରଖିଛନ୍ତି। ରାଜ୍ୟ ସରକାର ଯଦି ଆକୁ ଗୁରୁତ୍ୱର ସହ ବିଚାର ନ କରିବେ, ମଡ଼େଲ କଥା ଯଦି କରିବେ, ତାଙ୍କର ଉନ୍ନତ ମାନର ମଡ଼େଲ ଯେମିତି ଆନ୍ଧ୍ର କରିଛି ତାଠୁ ଅଧିକ ଉନ୍ନତ ମାନର ସେଠି। ଆଉ ଆଦିବାସୀ ବହୁଳ ଜିଲ୍ଲାଟା ପୁରା ଅଞ୍ଚଳଟା 21ଟା ଗ୍ରାମ ପଞ୍ଚାୟତରେ ସବୁ ପ୍ରାୟ ଆଦିବାସୀମାନେ ରହୁଛନ୍ତି। ତେଣୁ ତାଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ ସେଠି ମଧ୍ୟ ଲୋକମାନେ ବାହାର ପଳାୟନ ହେଉଛନ୍ତି। ସେଠି କେମିତି ସେମାନେ ଜୀବନ ଜୀବିକା ତାଙ୍କୁ ସୁରକ୍ଷା ହେବ, ରାଜ୍ୟ ସରକାରକୁ ଆଉ ମନ୍ତ୍ରୀ ଯଦି କହିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ସେ ଅଞ୍ଚଳ ବିକାଶ ଆମର ସମସ୍ତଙ୍କର ଆଉ ସେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଆପଣ କୋଟିଆର ବିକାଶ ନିଶ୍ଚିତ ଭାବେ ସରକାର ଆଗେଇ ଆସିବା ଦରକାର। ଯଦି ମଡ଼େଲ କରୁଛନ୍ତି, ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବା ଦରକାର। ଆଉ କିନ୍ତୁ ସରକାର ଘୋଷଣା କରିଦେବି, ଘୋଷଣା ନ ରହୁ, ଆଗାମୀ କାର୍ଯ୍ୟରେ ରୂପାନ୍ତରିତ ହେଉ। ଯଦି କାର୍ଯ୍ୟରେ ରୂପାନ୍ତରିତ ହେବ, ସେଠି ଲୋକ ସୁରକ୍ଷିତ ହେବ। ଆଉ ସେଇ ଅଞ୍ଚଳ ଯଦି 21ଟା ଗାଁ ଯଦି ପୂଜ ଯଦି ସୁରକ୍ଷିତ ହେବ, ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଯେଉଁଟାକି ଆମର ଆପଣ ଜାଣିଥିବେ 1936 ମସିହା ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ଆମ ସହିତ ଅଛନ୍ତି। ଆଉ କୋରାପୁଟ ଜିଲ୍ଲା ମଧ୍ୟ ସେଇ 6ଟା ଜିଲ୍ଲା ଭିତରେ ସେଇ ଜିଲ୍ଲା ମଧ୍ୟ ଥିଲା। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ତାକୁ ସୁରକ୍ଷା ଦେବେ, ସେଇ ଅଞ୍ଚଳର ବିକାଶ ପାଇଁ ଅନେକ କାର୍ଯ୍ୟ କରନ୍ତୁ। ଆଉ ବର୍ତ୍ତମାନ ଘୋଷଣା ରାଜ୍ୟ ସରକାର କରିବା ପାଇଁ ମାନେ ମଡ଼େଲ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ସେ ଅଞ୍ଚଳରେ ସରକାରଙ୍କର ମଡ଼େଲର ଯେଉଁ କଥା କହୁଛନ୍ତି କାର୍ଯ୍ୟକାରୀ କରିବା ପାଇଁ ସରକାର ତତ୍ପରତା ନେବେ। ଯଦି ଆଗାମୀ ଦିନ ନ ନେବେ, ଆମେ ଭାବୁ ଯେ ବର୍ତ୍ତମାନ ଟ୍ରିପୁଲ୍ ଇଞ୍ଜିନ୍ ବର୍ତ୍ତମାନ ସମର୍ଥିତ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବି ତାଙ୍କର ସମର୍ଥିତରେ ଅଛି। ତେଣୁ ରାଜ୍ୟ ସରକାର ଇଆଡ଼େ ବହୁତ ସୁନ୍ଦର କଥା କହୁଛନ୍ତି, ସିଆଡ଼େ ଅନ୍ୟପଟେ ଆଜି ପର୍ଯ୍ୟନ୍ତ ସେ ଯଦି ସେ କହୁଛନ୍ତି ଆମେ ଆନ୍ଧ୍ର ଲୋକ ଆସିଲେ ବାନ୍ଧିବୁ, ଅନୁପ୍ରବେଶ ବାରମ୍ବାର ହେଉଛି। ରାଜ୍ୟ ସରକାର ଜାଣିନାହାନ୍ତି, ଗୋଇନ୍ଦା ବିଭାଗ ଜାଣିନାହାନ୍ତି, ନା ସେଠି ଜିଲ୍ଲା ପ୍ରଶାସନ ଜାଣିନାହାନ୍ତି? ଜାଣି ଶୁଣିକି ମଧ୍ୟ ଏ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ସମୟରେ ଯେ କଂଗ୍ରେସ ଶାସିତ ସମୟ ଥିଲା, ସେତେବେଳେ ଅନୁପ୍ରବେଶ ଟୋଟାଲି ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ସେଠି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଷ୍ଟାଟସ୍ ମେଣ୍ଟେନ୍ କର ବୋଲି କହିଲା ପରେ ବର୍ତ୍ତମାନ ରାଜ୍ୟ ସରକାର ତା ଯେତିକି ଏହାର ଅଧିକାର ଅଛି, ଆମ ଓଡ଼ିଶାର ଅଧିକାର ଅଛି, ସେମାନେ କାର୍ଯ୍ୟକାରୀ କରିବା କଥା। କିଛି କିଛି କାର୍ଯ୍ୟ ହେଇଛି। ଯେଉଁ ଅନୁପ୍ରବେଶ ହେଉଛି, ଅନୁପ୍ରବେଶକୁ ଆନ୍ଧ୍ରପ୍ରଦେଶକୁ ବାରମ୍ବାର ଅନୁପ୍ରବେଶ ହେଉଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗୋଟେ ଦୁଇଟା ଯଦି ଚିଠି ଲେଖନ୍ତେ ତାହେଲେ ଅନ୍ତତଃ ଏଇ ଅନୁପ୍ରବେଶ ବନ୍ଦ ହେଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ତା ସେ କାର୍ଯ୍ୟ କରୁନାହାନ୍ତି। ଆଗାମୀ ଦିନରେ ଯଦି ମଡ଼େଲ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସେ ଅଞ୍ଚଳର ବିକାଶ, ସର୍ବସ୍ୱ ଉନ୍ନତି ନିଶ୍ଚୟ କରିବା ଦରକାର। ଆଉ ସେ ଅଞ୍ଚଳ ଓଡ଼ିଶାର ଅଙ୍ଗ ହେଇକି ରହିବା ଉଚିତ। ଇଏ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଯେଉଁଠି ବିବାଦ ଅଛି, ଯେଉଁଠି ଏ ବିବାଦକୁ ବର୍ତ୍ତମାନ ଆପଣ ଦେଖିବେ, ଆମର ଯେଉଁ ବିବାଦ ହେଇଥିଲା ବା ଆମ ସୀମା ନିର୍ଦ୍ଧାରଣ ହେଇଥିଲା, ଆନ୍ଧ୍ରପ୍ରଦେଶ ତ ଆମର ହେଇନଥିଲା, ମାଡ୍ରାସ ପ୍ରେସିଡେନ୍ସି ସହିତ ଓଡ଼ିଶା ସୀମା ପଡ଼ିଥିଲା। କିନ୍ତୁ ସେମାନେ ମାନେ ଦାଦାଗିରି କରି ସେ ପଶି ଯାଉଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସୀମା ବିବାଦ। କିନ୍ତୁ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ଆଉ ଆନ୍ଧ୍ରପ୍ରଦେଶର ବା କେନ୍ଦ୍ରରେ ତାଙ୍କ ସରକାର ଅଛି, ଚାହିଁଲେ ଗୋଟେ ଦିନ ପ୍ରଧାନମନ୍ତ୍ରୀ ଯଦି ଇଣ୍ଟରଭେନ୍ କରିବେ, ନିଶ୍ଚିତ ଭାବେ ମୋ ସେ ଅଞ୍ଚଳ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଅଙ୍ଗ ହେଇକି ଅଛି, ଅବିଚ୍ଛେଦ୍ୟ ଅଙ୍ଗ ଅଛି, ନିଶ୍ଚିତ ଭାବେ ସେ ଲୋକ ବି ଚାହୁଁଛନ୍ତି ଓଡ଼ିଶା ତ ରହିବା ପାଇଁ। ଓଡ଼ିଶା ତାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ସେଇ ଅଞ୍ଚଳର ବିକାଶର କାର୍ଯ୍ୟ, ସେଇ ଅଞ୍ଚଳର ଜୀବନ ଜୀବିକା ଉପରେ ସେଇ ଲୋକଙ୍କର ଯେମିତି ସୁରକ୍ଷିତ ହେବେ, ତାକୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଆଉ ସେଠିର ଆପଣ ଓଡ଼ିଆ ଭାଷା ସମୃଦ୍ଧି ସୁରକ୍ଷା ପାଇଁ ଅନେକ କାର୍ଯ୍ୟ କରିବାର ଅଛି। ସେଠି ଆପଣ ଦେଖିବେ ତେଲୁଗୁ ଭାଷାଭାଷୀ ପ୍ରବେଶ କରୁଛନ୍ତି, ଓଡ଼ିଆ ଭାଷା ସେଠି ନଗଣ୍ୟ ହେଉଛି। ଓଡ଼ିଆ ଭାଷା ସମୃଦ୍ଧି ହେବ, ଓଡ଼ିଆ ସୁରକ୍ଷିତ ହେବେ, ଓଡ଼ିଶାର ଅସ୍ତିତ୍ୱ ସୁରକ୍ଷା ହେବ, ତାକୁ ଓଡ଼ିଶା ସରକାର ତାକୁ ଧ୍ୟାନ ଦେବା ଦରକାର। କଂଗ୍ରେସ ଭାରତବର୍ଷରେ ପୁରାତନ ଦଳ, ବ୍ରିଟିଶକୁ ହଟାଇବା ଆଉ ସ୍ୱରାଜ୍ୟ ଗଠନ କରିବାର ଦଳ ହେଉଛି କଂଗ୍ରେସ। କଂଗ୍ରେସର ଆଜକୁ 140 ବର୍ଷ ହେଲା।
ଆଉ ଏ ଗଣତନ୍ତ୍ର, ଇଏ କଂଗ୍ରେସ ହେଉଛି ଗୋଟେ ବିପ୍ଳବର ସୃଷ୍ଟି ହେଇଥିବା ଦଳ। ଆଉ ଦେଶରେ ଯଦି ଅନେକ ବିକାଶ ଯଦି ହେଇଛି, ତାହେଲେ କଂଗ୍ରେସର ଅବଦାନ ହେଇଛି, କଂଗ୍ରେସ ଦେଇଛି। ସମସ୍ତ ଆପଣ ଦେଖିବେ, ଯାହା ଯାହା ହେଇଛି, ବଡ଼ ବଡ଼ ଅନୁଷ୍ଠାନ ଯଦି ଆପଣ ଦେଖିବେ, ବଡ଼ ବଡ଼ କଳକାରଖାନା ଦେଖିବେ, ଯେତେ ଅନୁଷ୍ଠାନ ହେଇଛି, ଯେ ଶିକ୍ଷା ଅନୁଷ୍ଠାନ ନେଇକରି ଅର୍ଥନୀତିରେ ଯେଉଁ ଅଭିବୃଦ୍ଧି ଯଦି ଘଟିଛି, ତାହେଲେ କଂଗ୍ରେସ ହିଁ ଭାରତବର୍ଷର ବିକାଶରେ ଭାରତ ପଞ୍ଚବାର୍ଷିକ ଯୋଜନାଠୁ ନେଇକରି ଅନେକ ସମସ୍ୟା ଆଉ ଦଳିତମାନଙ୍କ, ଆଦିବାସୀମାନଙ୍କ, ଆଉ ଯେଉଁମାନେ ବହୁ ସଂଖ୍ୟାରେ ଯେଉଁମାନେ ସମସ୍ତଙ୍କୁ ନ୍ୟାୟ ଦେବା, ଭାରତର ସମ୍ବିଧାନ ସ୍ଥାପନ କରିବାରେ ବାବା ସାହେବ ଆମ୍ବେଦକରଠୁ ନେଇକରି ଅନେକ ଉଲ୍ଲେଖନୀୟ କାର୍ଯ୍ୟ ଆଉ ଉଲ୍ଲେଖନୀୟ ଯଦି ଆଜି ଓଡ଼ିଶା 1200 ବର୍ଷ, ଭାରତ ବର୍ଷ ଯଦି ବିକାଶ ଘଟିଛି, ତାହେଲେ କଂଗ୍ରେସର ଅବଦାନ ବହୁତ ଅତୁଳନୀୟ ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।